ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସରେ। ଆଣ୍ଡ ଡେଫିନେଟଲି ମୁଁ ଆପଣଙ୍କୁ ୱିଶ୍ କରିବାକୁ ଚାହିଁବି ହ୍ୟାପି ଦିୱାଲି। ତ ଆଜି ଦେଖନ୍ତୁ, ଦିୱାଲିରେ ଆମେ ଦେଖିବା କି ଆମେ ଗୋଟେ ଭିଡ଼ିଓ କେମିତି ବନେଇବା ଆମ ନିଜ ଲୋକଙ୍କ ପାଇଁ, କେମିତି ଲାଷ୍ଟ ଇୟର ଯେଉଁ ଫଟୋଜ୍ ଅଛି ତାକୁ ୟୁଜ୍ କରିକି କେମିତି ଆମେ ଗୋଟେ ଭିଡ଼ିଓ ବନେଇ ପାରିବା, କେମିତି ସେଇଟା ଖାଲି ଦିୱାଲି ନୁହଁ, ଆପଣଙ୍କର ବର୍ଥଡ଼େ ସେଲିବ୍ରେସନ୍ ଆଉ କେଉଁଠି ବି ଆପଣ କେମିତି ୟୁଜ୍ କରିପାରିବେ। ଚାଲନ୍ତୁ ଏ ଭିଡ଼ିଓ ଦେଖିବା ଏବଂ ଜାଣିବା। ତ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓ ବନେଇବା ଶିଖନ୍ତୁ। ଆଜି ଦେଖିବା ଆମେ ଭିଡ଼ିଓ କେମିତି ବନେଇବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଦିୱାଲି ପାଇଁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟା ମୁଁ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହିଁବି, ଆପଣଙ୍କୁ ଶିଖେଇବାକୁ ମଧ୍ୟ ଚାହିଁବି କି ଆପଣ ଭିଡ଼ିଓ କେମିତି ବନେଇବେ। ତ ଚାଲନ୍ତୁ ଦେଖିବା। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଫାର୍ଷ୍ଟ ଏଠି ଦେଖାଉଛି ଲେଫ୍ଟ ସାଇଡ଼୍ର ଯେଉଁ ତିନିଟା ଅପସନ୍ ଅଛି। ତ ଯେହେତୁ ମୁଁ ଆପଣଙ୍କୁ ଆଜି ବେସିକ୍ସ କହିବି କି କେମିତି ଆପଣ ଗୋଟେ ଛୋଟିଆ ଆଉ ବହୁତ ହାଲକା, ବହୁତ ସୁନ୍ଦର ଭାବରେ ଗୋଟେ ଭିଡ଼ିଓ ବନେଇ ପାରିବେ। ତ ଫାର୍ଷ୍ଟ ଯେଉଁ ଗୋଟେ ଏମିତି ଅପସନ୍ ଆସୁଛି ଗୋଟେ ଆପଣଙ୍କର ଭିଡ଼ିଓର ଆଉ ଗୋଟେ ମ୍ୟୁଜିକ୍ର ସିମ୍ବଲ୍ ଦେଇକି, ସେଇଠି ଆପଣ କ୍ଲିକ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ ତିନିଟା ଅପସନ୍ ଅଛି, ଗୋଟେ ଜାଗାରେ ମ୍ୟୁଜିକ୍ ଅଛି, ଗୋଟେ ଜାଗାରେ ଫଟୋଜ୍ ଅଛି ଏଇଟା, ଆଉ ଏଇଠି ଅଛି ଭିଡ଼ିଓ। ତ ଆପଣ ଯେମିତି ଚାହିଁବେ ଏଡ଼ିଟିଂ କରିପାରିବେ। ଭିଡ଼ିଓ କେମିତି ଏଡ଼ିଟିଂ କରିବେ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଜି ଇଭିନିଂ ତକ୍ ସେ ଭିଡ଼ିଓ ଆପଣଙ୍କ ପାଖକୁ ଆସିଯିବ। ବଟ୍ ଏବେ ଆମେ ଦେଖିବା କି ଆମେ ଫଟୋକୁ ସିଲେକ୍ଟ କରିକି କେମିତି କରିବା। ତ ଏଇଠି ଦେଖନ୍ତୁ ବହୁତ ସାରା ଫଟୋ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠୁ ସିଲେକ୍ଟ କରିବି ମୋର ଗୋଟେ ଫଟୋ। ଚାଲନ୍ତୁ ଦେଖିବା କେଉଁଟା ମୋତେ ଭଲ ଲାଗିବ। ମୁଁ ଗୋଟେ ହ୍ୱାଟ୍ସଆପ୍ରୁ ଫଟୋ ନେବି। ଏବେ ବହୁତ ସାରା ୱିଶ୍ ଆସୁଛି ହ୍ୱାଟ୍ସଆପ୍ରୁ, ବହୁତ ଲୋକ ୱିଶ୍ କରୁଛନ୍ତି। ତ ଚାଲନ୍ତୁ ଗୋଟେ ହ୍ୱାଟ୍ସଆପ୍ରୁ ଇମେଜ୍ ନେଇକି ଦେଖିବା। ଏଇଠି ଦେଖନ୍ତୁ ଏତେ ସାରା ଇମେଜ୍ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଟା ଚୁଜ୍ କଲି। ତ ଏଇଠି ଯେଉଁ ପ୍ଲସ୍ ଚିହ୍ନ ଆସୁଛି, ହଁ, ଏଇଠି ଯେଉଁ ପ୍ଲସ୍ ଚିହ୍ନ ଆସୁଛି ତାକୁ ଦୁଇଥର କ୍ଲିକ୍ କଲେ ସେ ଆମର ଆଡ଼୍ ହେଇଯିବ ଭିଡ଼ିଓ ପାଇଁ। ତଳେ ଯେଉଁ ପ୍ଲେ ଚିହ୍ନ ଆସୁଛି, ପ୍ଲେ କଲେ ଆପଣ ଦେଖିପାରିବେ ସେ ଭିଡ଼ିଓରେ କ'ଣ ଅଛି କି ସେ ଫଟୋରେ କ'ଣ ଅଛି। ତ ଏ ଫଟୋର ଦେଖନ୍ତୁ, ମୁଁ ଆଉ ଥରେ ଆଡ଼୍ କଲି ତାକୁ, ସେ ବ୍ଲୁ ହେଇଗଲା, ମାନେ ଜାଣିବେ ସେ ଆଡ଼୍ ହେଇଗଲା। ତ ଏମିତି କରିକି ଆପଣ ବହୁତ ସାରା ଫଟୋ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ ମୁଁ ବହୁତ ସାରା ଫଟୋ ଆଡ଼୍ କରିଛି। ଆଉ ଆଡ଼୍ କରିସାରିଲା ପରେ ଆପଣଙ୍କୁ ଯାହା ମ୍ୟୁଜିକ୍ ଦରକାର ଆପଣ ଏଇଠି ମ୍ୟୁଜିକ୍ ଦେଇପାରିବେ। ମୋର ପାଖରେ ଏବେ ଆକ୍ଚୁଆଲି ଦିୱାଲିର କିଛି ବି ଏମିତି ସଙ୍ଗସ୍ ନାହିଁ ଯେଉଁଟା ରିଲେଟ୍ ହେଇପାରିବ। ଷ୍ଟିଲ୍ ମୁଁ କିଛି ବି ଗୋଟେ ମ୍ୟୁଜିକ୍ ଦେଇଦେଉଛି ତାକି ଆପଣ ଟିକେ ଦେଖିକି ଜାଣିପାରିବେ। ତ ମୁଁ ଏଇଠି ପ୍ଲେ କରିବିନି ବେଶୀ ଟାଇମ୍ ଭିଡ଼ିଓ, ମୁଁ ଆପଣଙ୍କୁ କହି ରଖୁଛି, କାରଣ ପ୍ଲେ କଲେ ଆପଣଙ୍କୁ ମୋ ଭଏସ୍ ଶୁଣାଯିବନି। ତ ଚାଲନ୍ତୁ ଟ୍ରାଏ କରିବା।
What a big ball.
ତ ଆପଣ କ'ଣ ରଖିବାକୁ ଚାହିଁବେ? ଏଇଠି ବହୁତ ସାରା ମ୍ୟୁଜିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣ କିଛି ଧୁମଧଡ଼ାକା ରଖିବାକୁ ଚାହୁଁଛନ୍ତି ୟା ଫିର୍ ଆପଣ ସିମ୍ପଲ୍ ମ୍ୟୁଜିକ୍ ରଖିବାକୁ ଚାହୁଁଛନ୍ତି, ତ ଏଇ ଆପ୍ରେ ଆପଣଙ୍କୁ ଖାଲି ମ୍ୟୁଜିକ୍ ବି ମିଳିଯିବ। ତ ଯାଇଛି ଏଠି ବହୁତ ସାରା ଅପସନ୍ ଗୁଡ଼ାକରେ କ'ଣ ଆପଣ କରିବେ ସେଠି ଏଠି ରିଟେନ୍ ବି ଥାଏ। ତ ଯଦି ଆପଣ ଜାଣିପାରୁନାହାନ୍ତି ତ ସେଠି ପଢ଼ିକି ବି ଜାଣିପାରିବେ। ତ ଚାଲନ୍ତୁ ଏବେ ଦେଖିବା ମ୍ୟୁଜିକ୍ ଆଡ଼୍ କରିବା। ତ ମୁଁ ଏଠି ମ୍ୟୁଜିକ୍ କ୍ଲିକ୍ କଲି। ତ ଏଠି ବହୁତ ସାରା ମ୍ୟୁଜିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ମ୍ୟୁଜିକ୍ଟା ଆଡ଼୍ କଲି, ବଟ୍ ୟାର ଭଲ୍ୟୁମ୍ ଆପଣ ଦେଖୁଥିବେ ବହୁତ ହିଁ ବେଶୀ ହେଇଯାଇଛି। ୟା ଫିର୍ ଆପଣ ଯଦି ଏଇଠି ଭଏସ୍ ଦେବା ପାଇଁ ଚାହିଁବେ ତ ଭଏସ୍ରେ ନେଇକି ବି ଆପଣ ରେକର୍ଡ଼ କରିପାରିବେ। ବଟ୍ ଷ୍ଟିଲ୍ ଚାଲନ୍ତୁ ଦେଖିବା କି ଏଇଠି ମୁଁ ମ୍ୟୁଜିକ୍ ନେଇ କରିଛି। ତ ଆପଣ ଜାଣିପାରୁଥିବେ ଏଠି ଭଲ୍ୟୁମ୍ ବହୁତ ହାଇ ଅଛି। ତ ଆପଣ ତାପରେ କ୍ଲିକ୍ କଲେ ଏଠି ଲେଫ୍ଟ ସାଇଡ଼୍ରେ ତିନିଟା ଅପସନ୍ ଆସୁଛି। ତ ଯେଉଁ ଫାର୍ଷ୍ଟ ପେନସିଲ୍ ବାଲା ଅପସନ୍ ଆସୁଛି, ଆପଣ ଯଦି ସେଠି ଏଡ଼ିଟ୍ କରିବାକୁ ଚାହିଁବେ ତ ତାର ଭଲ୍ୟୁମ୍କୁ ଆପଣ ଯେତେ ଚାହିଁବେ ଆଡ଼ଜଷ୍ଟ କରିକି କମ୍ ବେଶୀ କରିପାରିବେ। ଏଠି ଆପଣଙ୍କ ପାଇଁ ଭଲ୍ୟୁମ୍ କମ୍ କରିଦେଲି। ତ ଜାଣିପାରୁଥିବେ ଏଠି ଭଲ୍ୟୁମ୍ ବହୁତ କମ୍ ଅଛି ଏବେ। ତ ଏଭଳିଆ ଭାବରେ ଆପଣ ଏ ଭିଡ଼ିଓ ବନେଇ ପାରିଲେ। ତ ଚାଲନ୍ତୁ ଦେଖିବାକୁ ସେଭ୍ କେମିତି କରିବା। ତ ଦେଖନ୍ତୁ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଭିଡ଼ିଓ ଉପରେ ଗୋଟେ ତୀର ଚିହ୍ନ ବାଲା ଅପସନ୍ ଅଛି ଫାର୍ଷ୍ଟରେ, ସେଠିକୁ ଯାଆନ୍ତୁ। ସେଠି ଲେଖୁଛି ସେଭ୍ ପ୍ରୋଜେକ୍ଟ, ପ୍ରଡ୍ୟୁସ୍ ପ୍ରୋଜେକ୍ଟ। ତ ସେଭ୍ କଲେ ଆପଣଙ୍କର ଡାଇରେକ୍ଟଲି ଏ ଆପ୍ରେ ସେଭ୍ ହେଇଯିବ।
ବଟ୍ ଯଦି ଆପଣ ଗ୍ୟାଲେରୀରେ ସେଭ୍ କରିବାକୁ ଚାହୁଁଛନ୍ତି ୟା ଫିର୍ କେଉଁଠି ସେୟାର କରିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ତାକୁ ଗ୍ୟାଲେରୀରେ ସେଭ୍ କରିଦେବା is I think safe ହେବ। ତ ଏଇଠି ଯେଉଁ ସେଭ୍ ସେଟିଂସ୍ ଆଉ ପ୍ରଡ୍ୟୁସ୍ ଅପସନ୍ ଅଛି, ଆପଣ ଏଇଠି ଯେଉଁ ଡିଟେଲ୍ସ ଅଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ମୁଁ ଆପଣଙ୍କୁ ସର୍ଟକଟ୍ କହୁଛି। ତ ଏଇଠି ଡାଇରେକ୍ଟ ଆପଣ ପ୍ରଡ୍ୟୁସ୍ କ୍ଲିକ୍ କଲେ ସେ ଭିଡ଼ିଓଟା ଆପଣଙ୍କ ଗ୍ୟାଲେରୀକୁ ଧୀରେ ଧୀରେ ସେଭ୍ ହେବ ଷ୍ଟାର୍ଟ ହେବ। ଏଇଠି ଆପଣ ଏବେ ଦେଖିପାରୁଥିବେ ମୁଁ ପ୍ରଡ୍ୟୁସ୍ ବଟନ୍ ଉପରେ କ୍ଲିକ୍ କରିଦେଇଛି। ତ ଆମର ଯେଉଁ ଭିଡ଼ିଓ ଅଛି ଏବେ ସ୍ଲୋଲି ଲୋଡ଼ିଂ ହେଇ ହେଇକି ଏଠି ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ତ ଆପଣ ଏଠି ନୋ thanks କରିପାରିବେ, କାରଣ ଆପଣଙ୍କୁ ଦରକାର ନାହିଁ କିଛି ପରଚେଜ୍ କରିବା। ତ ଏଠି ପ୍ରଡ୍ୟୁସ୍ କରନ୍ତୁ ଭିଡ଼ିଓ। ତ ଆପଣ ଏବେ ଦେଖିପାରୁଥିବେ ମୋର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି, ମାନେ ଭିଡ଼ିଓଟି ବନିଯାଇଛି। ତ ଆପଣଙ୍କୁ ଯାଇକି ଆପଣଙ୍କ ଗ୍ୟାଲେରୀରେ ଆପଣ ଚେକ୍ କରିଦିଅନ୍ତୁ ଏ ଭିଡ଼ିଓ ବନିଛି ନା ନାହିଁ। ତ ଆପଣ ଦେଖିପାରୁଥିବେ ଆଜି ଭିଡ଼ିଓ କେମିତି ବନା ହେଲା। ତ I Hope ଦିୱାଲିରେ ଏଇଟା ଆପଣଙ୍କର କାମରେ ଆସିପାରିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଏମିତି ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏଗେନ୍ ହ୍ୟାପି ଦିୱାଲି।